ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ଫେବୃଆରୀ 2019 ସୁଦ୍ଧା ପାରାଦୀପ ତୈଳ ବିଶୋଧନାଗାର ପଲିପ୍ରପିଲିନ୍ ପ୍ରକଳ୍ପରୁ ଉତ୍ପାଦନ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ପାର୍କ ଆରମ୍ଭ ନହେଲେ ପୁଞ୍ଜିନିବେଶ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଭାରତୀୟ ତୈଳ ନିଗମ ଏବଂ ଇଡ୍କୋର ଜଏଣ୍ଟ ଭେଞ୍ଚର ତୁରନ୍ତ ପ୍ରସ୍ତୁତ ହେଲେ ପୁଞ୍ଜିନିବେଶକାରୀଙ୍କ ଆବଶ୍ୟକତାକୁ ପୂରଣ କରାଯାଇପାରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର ଜୟଦେବ ଭବନକୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ 1975 ମସିହାର ହକି ବିଶ୍ୱକପ୍ ବିଜେତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ସମ୍ବର୍ଦ୍ଧିତ ପ୍ରଦାନ କରାଯାଉଛି। ଇଏ ବର୍ତ୍ତମାନ ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଜୟଦେବ ଭବନରୁ ଲାଇଭ୍।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ସମ୍ମୁଖରେ କ୍ୟାଣ୍ଡେଲ ଜାଳି ଏ ଓଡ଼ିଆ ଜାତିର ପ୍ରାଣ ଦେବତାଙ୍କୁ ନମସ୍କାର କରୁଛନ୍ତି।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାବନ୍ଦିତಂ
ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି ଅନନ୍ତ ଦାସ। ଭୁବନେଶ୍ୱରର ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି
ବନ୍ଦେ ବନ୍ଦାରୁ ମନ୍ଦାରಂ
ଏବଂ ବିଭିନ୍ନ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି।
ଇନ୍ଦିରା ମନ୍ଦିରମଃ ଇନ୍ଦିରା ମନ୍ଦିରମଃ। ପ୍ରାଣ ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଆନୁଷ୍ଠାନିକ ପ୍ରଦୀପ ପ୍ରଜ୍ୱଳନ ସହିତ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ସମସ୍ତ ଅତିଥିଙ୍କ ନିକଟରେ, ବିଶେଷ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ। ପ୍ରଥମ ଉପସ୍ଥାପନାରେ ରହିଛି ପ୍ରାରମ୍ଭିକ ସଙ୍ଗୀତ। ଅଧ୍ୟାପିକା ଶ୍ରୀମତୀ ନିରୁପମା ମହାପାତ୍ରଙ୍କର ଅନବଦ୍ୟ ରଚନାକୁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଭାରତୀୟ ସଙ୍ଗୀତ ବିଭାଗର କୃତବିଦ୍ୟ ଶିଳ୍ପୀମାନେ ପରିବେଷଣ କରୁଛନ୍ତି। ସ୍ୱାଗତ ସଙ୍ଗୀତରେ ଅତିଥିଙ୍କୁ ଆମେ ଆମର ନିରାଜନା ଏବଂ ପ୍ରୀତିଭରା ଅନୁରାଗକୁ ଆମେ ବ୍ୟକ୍ତ କରୁଛୁ ଅତିଥିଙ୍କ ନିକଟରେ।
କ୍ଷମା କରିବେ, ଇଏ ଥିଲା ଜୟଦେବ ଭବନରୁ ସିଧାସଳଖ ଚିତ୍ର। ଇଏ ହେଉଛି ଉଚ୍ଚଶିକ୍ଷାର ଜଗତୀକରଣ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଥିଲା, ଯେଉଁଠି ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେବେ ପୁଣି ଥରେ ରାଜଧାନୀ ଦିଲ୍ଲୀରେ ଗର୍ଜିବେ କୃଷକ। ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ ଆଜି ଦିଲ୍ଲୀରେ 200ରୁ ଅଧିକ କୃଷକ ସଂଗଠନ ରାଲି କରିବେ। ଦିଲ୍ଲୀର ରାମଲୀଲା ମଇଦାନରେ କରିବେ ରାଲି। ପ୍ରାୟ 1 ଲକ୍ଷ କୃଷକ ଏହି ରାଲିରେ ସାମିଲ ହେବେ। ସରକାରଙ୍କଠାରୁ ଋଣମୁକ୍ତି ଏବଂ ଫସଲର ସର୍ବନିମ୍ନ ମୂଲ୍ୟ ସ୍ୱାମୀନାଥନ ଆୟୋଗର ନିୟମ ଅନୁଯାୟୀ ସ୍ଥିର କରିବା ପାଇଁ ସମସ୍ତ କୃଷକ ସଂଗଠନ ଦାବି କରିଛନ୍ତି। 2 ଦିନ ଧରି ଚାଲିବ ଏହି ରାଲି। ଆଜି ରାମଲୀଲା ମଇଦାନରେ କୃଷକ ସଭା ହେବ ଏବଂ ଆସନ୍ତାକାଲି କୃଷକମାନେ ରାମଲୀଲା ମଇଦାନରୁ ସଂସଦକୁ ଶୋଭାଯାତ୍ରା କରିବେ। ଏ ରାଲିରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।